ମୁଁ ଶ୍ରୀମତୀ ତ୍ରିବେଣୀ ନାହକ, ଆସ୍କା ବ୍ଲକ ଅଧ୍ୟକ୍ଷା। ପ୍ରଥମେ ମା କୁଳଗଙ୍ଗା, ମା ଖମ୍ବେଶ୍ୱରୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ
ଆପଣଙ୍କର ବରଗାଁ ମଣ୍ଡଳରେ, ଆପଣଙ୍କର ପଞ୍ଚାୟତ ଏରିଆରେ ଏଡ଼େ ବଡ଼ ଆୟୋଜନ ହେଉଛି, ଆପଣ ଜଣେ ମହିଳା ନେତ୍ରୀ, କ'ଣ ସମାଜ ପାଇଁ ବାର୍ତ୍ତା ରଖିବେ?
ମୁଁ ଗର୍ବିତ ଅଛି ମୋ ପଞ୍ଚାୟତରେ ଆଜି।
ମୋ ବରଗାଁ ଗ୍ରାମ ପଞ୍ଚାୟତରେ ଆମର 40ତମ ସାଂସ୍କୃତିକ ମହାସଭା ଅନୁଷ୍ଠିତ ହୋଇଥିବାରୁ ମୁଁ ବହୁତ ଗର୍ବିତ ଏବଂ ଆଳିଆ ସମାଜରେ ମୁଁ ଜନ୍ମ ହୋଇଥିବାରୁ ବି ମୁଁ ଗର୍ବ ଅନୁଭବ କରୁଅଛି। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତେ ଯୋଗଦାନ ଦେଇଥିବାରୁ।
ସେ ଝିଅ
ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ।
କ'ଣ କହିବେ ଯେଉଁ ଆପଣଙ୍କର ଆଳିଆ ଖଣ୍ଡ?
କ'ଣ କହିବେ, ଆଜି ଯେଉଁ ଏତେ ବଡ଼ ଆୟୋଜନ ହେଇଛି, ଏତେ ତାଲୁକାରେ ହେଇଛନ୍ତି, ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି, ବିଶେଷ କରି ମହିଳାଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟେ ଚେୟାରମ୍ୟାନ୍ ହେଲେ, ଆପଣ କାର୍ଯ୍ୟଦକ୍ଷତା ସମ୍ପର୍କରେ ତାଙ୍କୁ କେତେ ଉତ୍ସାହିତ କରିବା ଦିଗରେ କ'ଣ ବାର୍ତ୍ତା ରଖିଛନ୍ତି?
ଆମ ସମାଜର ଉନ୍ନତି କରିବା।
ଶତତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏବେ ଦୀର୍ଘ 2 ବର୍ଷ ହେଲାଣି ପାଳନ କରାଯାଉଛି। ଏଇଠି 40ତମ ସାଂସ୍କୃତିକ ମହୋତ୍ସବ ବରଗାଁ ମଣ୍ଡଳରେ ଆୟୋଜନ କରାଯାଇଛି। ଏଇ ଯେଉଁ ଆମର ଆଳିଆ ସମାଜ ହେଉଛି ବିଶାଳ ମହାସମାଜ ଗୋଟେ, ଯିଏକି ସତ୍ୟ, ଧର୍ମ, ନ୍ୟାୟ ଉପରେ ତାର ପ୍ରତିଷ୍ଠା କରିଛି। ଏଇ ଯେଉଁ ସମାଜଟା ସେ କେବଳ ପୁରୁଷ କୈନ୍ଦ୍ରିକ ନୁହେଁ, ଏଇ ଗୋଟେ ନାରୀ କେନ୍ଦ୍ରିକ ସମାଜ, ଯିଏକି ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ସେ ସବୁବେଳେ ଅବିରତ ଚେଷ୍ଟା କରିଛି ଏବଂ ନାରୀମାନଙ୍କୁ ଆଗେଇ ନେବାରେ ସିଏ ଆମକୁ ବହୁତ ଆଗକୁ। ଆମେ ଯେମିତି ବାପା ଘରେ ଜନ୍ମଗ୍ରହଣ କରିଥିଲୁ ଗୋଟେ ଆଳିଆ ସମାଜରେ, ଆଜି ବୋହୂ ହେଇକି ମଧ୍ୟ ନିଜକୁ ଗର୍ବ କରୁଛୁ ଆଳିଆ ସମାଜର ହେଇକି। ଆଉ ଆଜି ଆପଣମାନେ ଦେଖିଥିବେ, ଏଇ ବିଶାଳ ମହାସମାବେଶ ତିଆରି କରିଛନ୍ତି, ଯେଉଁ ପୁରୁଖାମାନେ ତିଆରି କରିଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ଦିଗ୍ଦର୍ଶନ ଯୋଗୁଁ ଆଜି ଆମେ ଗୋଟେ ଏତେ ସୁନ୍ଦର ସମାଜରେ ଜନ୍ମଗ୍ରହଣ କରିପାରିଛୁ ଆଉ ଆଜି ଆମେ ନିଜକୁ ଗର୍ବ ଅନୁଭବ କରିପାରୁଛୁ ଯେ ଆମେ ଆଳିଆ ଜାତିର ଗୋଟେ ଝିଅ ଏବଂ ବୋହୂ ବୋଲି ନିଜର ପରିଚୟ ଦେଇପାରୁଛୁ। ଧନ୍ୟବାଦ।
ସାର୍, ପରିଚୟ।
ସାର୍, ପରିଚୟ ରଖିବେ।
ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର କେନ୍ଦ୍ରୀୟ ସଭାପତି।
ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜିଠାରୁ ଆମର 3 ଦିନ ବ୍ୟାପୀ ଏହି ମହାସଭା, ରାଜ୍ୟସ୍ତରୀୟ ମହାସଭା ଏଠି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ବି ଆମର କାର୍ଯ୍ୟକ୍ରମ ରହିଛି, 14 ତାରିଖରେ ବି ଆମର କାର୍ଯ୍ୟକ୍ରମ ରହିଥିବ। ଆପଣମାନେ ଦେଖିଥିବେ, ଆଜି ମା କୂଳଗଙ୍ଗା ଇଷ୍ଟଦେବୀ ମା ଖମ୍ବେଶ୍ୱରଙ୍କୁ ଆମେ ନଗର ପରିକ୍ରମା କରି ଆଜି ଏଇଠି ଉପବିଷ୍ଟ କରିଛୁ। ଆମର ଏହି ସାଂସ୍କୃତିକ ମହାସଭାରେ ପ୍ରାୟ ଲକ୍ଷାଧିକ ଲୋକ ଜନସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଆମର ନୀତି, ଆଦର୍ଶ, ଐତିହ୍ୟ, ପରମ୍ପରାକୁ ଜନମାନସରେ ପ୍ରତିପାଦିତ କରିବା ପାଇଁ ଆମ ଏଇ ଜାତିର ମହାକୁମ୍ଭ ମହାସଭା। ଆମେ ସମସ୍ତଙ୍କୁ ନିବେଦନ କରିଛୁ, ଆମର ଉଦ୍ୟୋକ୍ତାମାନଙ୍କୁ, ଶୁଭେଚ୍ଛୁମାନଙ୍କୁ, ସମସ୍ତେ ଏହି ମହାସଭାରେ ଯୋଗ ଦେଇ ଆମର ପରମ୍ପରା, ଐତିହ୍ୟ, ଆମର ଏକତା, ଭାଇଚାରାକୁ ସର୍ବଦା ବଜାୟ ରଖିବା ହେବେ।
ସାର୍, ଏ ଯେଉଁ ରଖିବେ।
ବଢ଼ିଆ କଥା ଆଜି ପଚାରିଲେ। ଆଜି ହେଉଛି ରାଷ୍ଟ୍ରୀୟ ଯୁବ ଦିବସ। ଆମର ପ୍ରଥମ ଲକ୍ଷ୍ୟ ହେଇଛି, ଏହି ସଂଗଠନରେ ଯୁବକମାନଙ୍କୁ ଆମେ ଗୁରୁତ୍ୱ ଦେବୁ। ମାଆମାନଙ୍କର ସୁରକ୍ଷା ପାଇଁ ନାରୀମାନଙ୍କୁ ଏହି ସଂଗଠନରେ ସାମିଲ କରିବୁ। ପ୍ରତ୍ୟେକ ନାରୀ ଯେମିତି ଏ ସଂଗଠନର ମଙ୍ଗ ଧରିପାରିବେ। ଯଦି ଯୁବକମାନେ ଏହି ଜାତି ସଂଗଠନ ବିଷୟରେ ବୁଝିପାରିବେ, ତେବେ ନିଶ୍ଚିତ ଭାବେ ଆଗାମୀ ପିଢ଼ି କୌଣସି ପ୍ରକାର ପଥଭ୍ରଷ୍ଟ ହୋଇପାରିବ ନାହିଁ ଏବଂ ଯୁବ ସମାଜ ସଠିକ୍ ରାସ୍ତାରେ ଯିବ। ଆମ ଜାତି ସଂଗଠନର ଯେଉଁ ରହିଛି ଐତିହ୍ୟ, ଯେଉଁ ଆମେ ନୀତି ଆଦର୍ଶ ନେଇକି ଆଗେଇ ଯାଉଛୁ, ତାହା ଫଳପ୍ରଦ ହୋଇପାରିବ।
ସାର୍, ଦୁଇଟା କଥା ଆମେ ଜାଣିବାକୁ ଚାହୁଁ। ଗୋଟେ ହେଲା ଶିକ୍ଷା କ୍ଷେତ୍ରରେ କଥା, ଆଉ ଗୋଟେ ହେଲା ଯୌତୁକ ବ୍ୟାଧି ଯୋଉ କଥାଟା, ଏ ଦୁଇଟା ଦିଗକୁ କେମିତି ଦେଖୁଛନ୍ତି?
ଆପଣମାନେ ଜାଣିଥିବେ, ଯୌତୁକ ପରି ବ୍ୟାଧିଟା ଆଉ ସାମାଜିକ ସଂଗଠନରେ ନାହିଁ, ସମାଜ ଭିତରେ ନାହିଁ। ସେ ୱାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ଲିଭିଗଲାଣି। ଆଉ ଆମେ ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରାଧିକାର ଦେଉଛୁ ଆମର ଷ୍ଟୁଡେଣ୍ଟମାନଙ୍କୁ। ଆମେ ମହାସଭାରେ ବି ଯେତେ କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ମାନିତ କରିବୁ। ଆମର ଯେଉଁମାନେ ଯବାନ ଅଛନ୍ତି ଆମ ଜାତିର, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ଯେଉଁମାନେ ଲୋକପ୍ରତିନିଧି ଅଛି, ସେମାନଙ୍କୁ ସମ୍ମାନିତ କରିବୁ। ଆମେ ଚାହୁଁଛୁ ଆମର ଯୁବପିଢ଼ି, ଆମର ଆଗାମୀ ପିଢ଼ି ଆଗକୁ ଯାଉ ଏବଂ ସାମ୍ପ୍ରତିକ ସ୍ଥିତିରେ ସାମାଜିକ ସଂଗଠନ ଯାହା ଆବଶ୍ୟକ ଅଛି, ଉଚିତ ପଦକ୍ଷେପ ନିଅନ୍ତୁ।
Thank you sir, thank you.
Shiva Nayak, ଆଳିଆ ଖଣ୍ଡାୟତ ସମାଜର ମୁଖ୍ୟ ନିର୍ବାଚନ ଅଧିକାରୀ।
ଆଜ୍ଞା, ଆପଣଙ୍କର
ଦେଖନ୍ତୁ, ଏଇଟା ତ ଆମର ବରଗାଁରେ 7 ବର୍ଷକୁ ଥରେ ହୁଏ। ଏଇଟା ତ ଶତବାର୍ଷିକ ମହାସଭା ବରଗାଁରେ ହେବାକୁ ଯାଉଛି। ପ୍ରଥମ ଦିନର କାର୍ଯ୍ୟକ୍ରମ, ଆମେ ଆମର ଘରିଷ୍ଠ ଦେବୀ ମା ଖମ୍ବେଶ୍ୱରୀଙ୍କ ପାଖରୁ ନଗର ପରିକ୍ରମା କରି ଆମର ଯେଉଁଟେ ସଭାସ୍ଥଳରେ ପହଞ୍ଚିଲୁ। ଦ୍ୱିତୀୟ ଦିନ ହେଲା ଆମର ସବୁ ମାନେ ପ୍ରତିନିଧି ମାନେ ଆମ ଜାତିର ଆଉ କିମ୍ବା ଛାତ୍ରମାନେ ଯେଉଁମାନେ ଫାଷ୍ଟ ଡିଭିଜନ ହେଇଛନ୍ତି ସେମାନଙ୍କ ପାଇଁ, ଆଉ ଆମର ଯେଉଁମାନେ ନେଭି ଓ ଆର୍ମି, ଏୟାରଫୋର୍ସ ସେମାନେ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବ। ଆଉ ଆମର ଜାତି ବିଷୟରେ କିଛି ଲୋକଙ୍କୁ ସୂଚନା ଦିଆଯିବ। ଆମର ଯେଉଁଟା ଜାତିରେ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଦିଆଯିବ।
ଚତୁର୍ଥ ଦିନ ଆମର ଯେଉଁ ମା ଖମ୍ବେଶ୍ୱରୀକୁ ଆମେ ପ୍ରାଣ ପ୍ରତିଷ୍ଠା କରି ଏଠାକୁ ଆଣିଛୁ, ସେଠାରେ ସଭା ସରିଲା ପରେ ତାଙ୍କୁ ବିସର୍ଜନ କରିକି ଆମ ସଭାକୁ ସାଙ୍ଗ କରୁ।
ସାଂସ୍କୃତିକ କାର୍ଯ୍ୟ ବିଭିନ୍ନ
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି, ଯେଉଁଟା ଆମ ସଭା ସରିବା ପରେ ତାକୁ କରାଯିବ। ଆଉ ଆମର ଏଠାରେ ଲକ୍ଷ ଲକ୍ଷ ଲୋକ ଜମା ହେବେ, ତାଙ୍କୁ କେମିତି ସୁରକ୍ଷିତରେ ଆଣି ସୁରକ୍ଷିତରେ ଫେରବୁ, ସେଇଟା ବି ଆମ ଦାୟିତ୍ୱ ଅଛି। ଆଉ ବରଗାଁର ସବୁ ଜନସାଧାରଣ ବି ୟାକୁ ସ୍ୱାଗତ କରୁଛନ୍ତି, ସହଯୋଗ ବି କରିବେ। ଧନ୍ୟବାଦ।
ଜଗନ୍ନାଥ। ମୁଁ ହେଉଛି ପ୍ରଭାତୀ ରାଉତ, ଜଣେ ସମାଜସେବୀ, ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ କାମ କରେ। ମୁଁ ଏଇ କୂଳର ଝିଅ ଆଉ ବୋହୂ ମଧ୍ୟ, ଯେହେତୁ ମୁଁ ବହୁତ ଗର୍ବ ଅନୁଭବ କରେ। ଆଜି ପ୍ରଥମେ ମୁଁ ସମଗ୍ର ବିଶ୍ୱବାସୀକି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଏତେ ବଡ଼ ମାନେ ଆମ ସମାଜର ଗୋଟେ ତିଆରି ଫଙ୍କସନ୍ ତିଆରି ହେଇଛି ବରଗାଁ ମଣ୍ଡଳର 40ତମ ଶତବାର୍ଷିକ ଉତ୍ସବରେ।
ତ ଦେଖନ୍ତୁ ମ୍ୟାଡ଼ାମ, କୂଳର ବହୁତ ହିତ ଜିନିଷ କରାହେଉଛି, ବହୁତ ଆଗୁଆ ପଦକ୍ଷେପ ନିଆହେଇଛି। ବିଶେଷ କରି ମହିଳାଙ୍କ ଉପରେ ଯେଉଁ ଭାଇଲେନ୍ସ ହେଉଛି, ଆପଣ ତାପରେ ସନ୍ଦର୍ଭରେ ରିସର୍ଚ୍ଚ କରୁଛନ୍ତି, ସହାୟତା କରୁଛନ୍ତି। ଆଜି କ'ଣ ମେସେଜ ରଖିବେ ମହିଳାମାନଙ୍କ ଉଦ୍ଦେଶ୍ୟରେ?
ନିଶ୍ଚିତ ଯୁଗ ଯୁଗ ଅଛି, ମହିଳାକୁ ସମ୍ମାନ ଦିଆଯାଇଛି, ଆଜି ବି ଦିଆହେଉଛି, ପୁଣି ଆଗାମୀ ଦିନରେ ବି ମହିଳାକୁ ସମ୍ମାନ ଦିଆଯାଉଛି। ତ ଆମକୁ ମଧ୍ୟ ସେ ତାର ଯେଉଁ ସୁଯୋଗଟା ଦିଆଯାଇଛି, ଆମେ ପ୍ରତ୍ୟେକ ମହିଳା ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଗୋଟେ ମହିଳା ହିଁ ଚାହିଁଲେ ଗୋଟେ ପରିବାର ଭଲ ରହିପାରିବ, ଗୋଟେ ସଂସାର ଭଲ ରହିପାରିବ, ଗୋଟେ ବିଶ୍ୱ ଭଲ ରହିପାରିବ। ତ ମହିଳାଙ୍କ ହାତରେ ହିଁ ଏହା ଥାଏ ଯେ ଯାହାଫଳରେ ଆମେ ଆମ ସଂସାରଟାକୁ ବହୁତ ଉନ୍ନତ ଭାବରେ ଗଢ଼ିପାରିବା, ଗୋଟେ ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା କରିପାରିବା।
ଏବେ ଦେଖନ୍ତୁ, ଗୋଟେ ଆଇନର ବ୍ୟବସ୍ଥା।
ନିଶ୍ଚିନ୍ତ ଶୁଣନ୍ତୁ, ଯେଉଁ ସ୍ତ୍ରୀ ଲୋକଙ୍କର ଅସୁବିଧା ନେଇ ଏଇ କୂଳ ଗଠନ କରାଯାଇଥିଲା, ଆଜିର ଇଏ ଦିନରେ ପ୍ରତ୍ୟେକ ଝିଅ ନ୍ୟାୟ ପାଉଛନ୍ତି। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ନିଶ୍ଚିନ୍ତ ନ୍ୟାୟ ପାଉଛନ୍ତି। ଏମିତି ବୋଧେ ହୁଏ କେଉଁଠି ଗୋଟେ କୋଣରେ ରହିଯାଇଥାଇ ପାରନ୍ତି, କିନ୍ତୁ ଆଜି ପୁରୁଷ ଆଉ ସ୍ତ୍ରୀ ସମାନ ଦିଗରେ ଚାଲୁଛନ୍ତି। ତ ପ୍ରତ୍ୟେକ ମା ମାନଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ସେମାନେ ନିଜେ ପ୍ରଥମେ ସଜାଗ ହୁଅନ୍ତୁ, ନିଜ ପରିବାରକୁ ସଜାଗ କରନ୍ତୁ, ତାପରେ ସାହି ପଡ଼ିଶାକୁ କରନ୍ତୁ, ତାପରେ ଆମ ସମାଜକୁ କରିବା, ତାପରେ ଆମେ ବିଶ୍ୱକୁ ଶାନ୍ତି କରିବା।
ତ କୂଳ ପାଇଁ ଏ ବାର୍ତ୍ତା ରଖିଛନ୍ତି ଆଜି।
ନିଶ୍ଚିନ୍ତ।